ଦେଖିବା, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ତାହା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟେ ପକ୍ଷରେ ଦେଖିବା, ବାଲିଅନ୍ତାର ଘଟଣା ପରେ ପରେ ଗତକାଲି ଓଡ଼ଗାଁରେ ଏକ ଖଣି ମାଫିଆମାନେ ଯେଉଁଭଳି ଭାବରେ ଏକ ଯୁବକକୁ ଖଣ୍ଡାରେ ହାଣି ଆକ୍ରମଣ କରି ମର୍ଡ଼ର କରିଥିଲେ ଏବଂ କାଲି ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବାଲିସାହିରୁ ଡୋଲମରା ରାସ୍ତାରେ 4ଟା ସମୟରେ ଏକ ଯୁବକର ଅଧଦଗ୍ଧ ଅବସ୍ଥାରେ ମୃତଦେହ ମିଳିଥିଲା, ଯାହା ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଥମେ ଶବକୁ ଠିକ୍ ସେ ଯେହେତୁ ତାର 90% ଜଳି ଯାଇଥିଲା, ଠିକ୍ ଭାବରେ ଚିହ୍ନି ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଚାର ହୋଇଥିଲା, ପରବର୍ତ୍ତୀ ସମୟରେ ସେ ଶବର ପରିବାର ଲୋକେ ବା ଯେଉଁ ବ୍ୟକ୍ତି ମରିଛନ୍ତି ତାଙ୍କର ମା ଆସି ଶବଟିକୁ ଚିହ୍ନଟ କରିଥିଲେ ଏବଂ ତାଙ୍କ ମାଆଙ୍କର କହିବା ଅନୁସାରେ ସେ ବ୍ୟକ୍ତିଙ୍କର ପ୍ରେମ ସମ୍ପର୍କ ସେଇ ଯେଉଁ ପାଖରେ ଶବଟି ପଡ଼ିଥିଲା ସେ ପାଖରେ ଥିବା ଗାଁର ବାଲିସାହି ଗ୍ରାମର ଏକ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ମା ସମ୍ପୂର୍ଣ୍ଣ ରୂପରେ କହୁଛନ୍ତି ଯେ ସେ ମହିଳା ଜଣକ ହିଁ ତାଙ୍କ ପୁଅକୁ ମାରି ଦେଇଛନ୍ତି ଏବଂ ସେମାନେ ପୋଲିସ ପାଖରେ ଦାବି ରଖୁଛନ୍ତି ଯେ ସେ ମହିଳାକୁ ପ୍ରଥମେ ଆରେଷ୍ଟ କରିବା ପାଇଁ। ଆଜି ମଧ୍ୟ ସକାଳୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ସେହି ତଦନ୍ତରେ କୌଣସି ପ୍ରକାର ସନ୍ତୁଷ୍ଟ ହୋଇନଥିଲେ ପରିବାର ଲୋକେ, ଯାହାଫଳରେ ସେମାନେ ଶବକୁ ପୋଷ୍ଟମର୍ଟମ କରିବା ପାଇଁ ଛାଡ଼ି ନଥିଲେ। କିନ୍ତୁ ଏସ୍ଡିପିଓଙ୍କ କହିବା ଅନୁସାରେ ଯଦି ଆପଣ ପୋଷ୍ଟମର୍ଟମକୁ ଛାଡ଼ିଦେବେ, ଶବଟି ଧୀରେ ଧୀରେ ସେଠାରୁ ତାଙ୍କର ହାତରୁ ଆୟତରୁ ଖସିଯାଉଛି ଏବଂ ଧୀରେ ଧୀରେ ସେମାନଙ୍କ ପ୍ରମାଣ ନଷ୍ଟ ହୋଇଯିବ। କିନ୍ତୁ ପରିବାର ଲୋକେ ବୁଝିବାକୁ ନାରାଜି ହୋଇଥିଲେ ଏବଂ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ପରିବାର ଲୋକଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ଏବଂ ସେ ଯେଉଁ ମହିଳାଙ୍କ ନାଁ କହୁଛନ୍ତି, ଯେଉଁ ମହିଳାଙ୍କ ସହିତ ତାଙ୍କ ପୁଅର ପ୍ରେମ ସମ୍ପର୍କ ଥିଲା, ସେ ମହିଳାକୁ ପ୍ରଥମେ ଆରେଷ୍ଟ କରାଯାଉ ଏବଂ ସେ ତାଙ୍କ ପୁଅର ଯେଉଁ ମୋବାଇଲଟି ରହିଛି, ସେ ମୋବାଇଲଟିକୁ ଟ୍ରାକିଂ କରିକି ସେ ମୋବାଇଲଟିକୁ ପ୍ରଥମେ ଦେଖନ୍ତୁ, ମୋବାଇଲଟି କେଉଁଠାରେ ରହିଛି। ଯେ ପର୍ଯ୍ୟନ୍ତ ସେ ମୋବାଇଲ ଏବଂ ସେ ମହିଳାକୁ ଆରେଷ୍ଟ ନ କରାହେଇଛି, ସେ ପର୍ଯ୍ୟନ୍ତ ସେ ରାସ୍ତା ଅବରୋଧ ବନ୍ଦ କରିବେନି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇବେ ନାହିଁ। ତେବେ ଦେଖନ୍ତୁ, ଓଡ଼ିଶା ପୋଲିସ ଏଠାରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଶତାଧିକ ଲୋକ, ବର୍ତ୍ତମାନ ସେ ମୃତକଙ୍କ ପରିବାରର ଲୋକମାନେ ରାସ୍ତାକୁ ଅବରୋଧ କରିସାରିଛନ୍ତି। ଇଏ ହେଉଛି ବାଘମାରିରୁ ଆମର ଦଶପଲ୍ଲା ଯାଉଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ସେମାନେ ଆଜି ଅବରୋଧ କରି ବସିଛନ୍ତି। ଚାଲନ୍ତୁ, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ପ୍ରଦାନ କରନ୍ତୁ।
ମୁଁ ତା ମାଉସୀ ହେବି।
କ'ଣ ହୋଇଥିଲା ଘଟଣା? ଘଟଣା ବିଷୟରେ କିଛି କହିବେ?
ସେଇ ଝିଅ ବାଲିସାହିର ଝିଅ, ବାହା ହେଇଥିଲା ମଙ୍ଗଳପୁର। ତା ମା ନା କଇଁତା, ଝିଅ ନା ଗୋଲାପ, ତା ବାପା ନା ଶରତ, ତା ବାପା ନା ଶରତ, ଝିଅର ବାପା ନା।
କ'ଣ ହୋଇଥିଲା ଆପଣଙ୍କର?
ଆପଣ ସିଏ ପ୍ରେମରେ ଫସେଇଛି, ପ୍ରେମରେ ଫସେଇନି, ପ୍ରେମରେ କଥା ପଇସା ଲୋଭରେ ତାକୁ ଫସେଇଛି। 18 ବର୍ଷର ପୁଅ, 30 ବର୍ଷର ଝିଅ। ଝିଅ ମାଇକିନାର ଝିଅଟେ ଅଛି, ପୁଣି ପ୍ରେଗନେଣ୍ଟ ଅଛି, 2 ମାସ ଥିଲା, ନଷ୍ଟ କରି କହିହବନି, କିନ୍ତୁ ଝିଅଟିଏ ତାର ଅଛି।
ଏ ସମ୍ପର୍କରେ ଆପଣ ଆଗରୁ ଜାଣିଥିଲେ?
ଆଗରୁ ହଁ, ସେ ଏ ଯୋଉ ଟାଟସରେ ଦେଖିକି ସେ ଟୋକି ତାକୁ ଟୋକାକୁ ଫସେଇଛି, ଆମ ଛୁଆଟାକୁ। ଏ 30 ବର୍ଷର ଝିଅ, ଆମ ଛୁଆ ହଉଛି 18 ବର୍ଷର ଛୁଆ। ଫସାଇକି ଟଙ୍କା ଲୋଭରେ ଆଜ୍ଞା, ଯଦି ଟଙ୍କା ଲୋଭରେ ସେ ନ ମାରିଥାନ୍ତା, ନ ଯାଇଥାନ୍ତା, ସେ ତ ରହିଥାନ୍ତା ନା। ଛୁଆକୁ ବି ନେଇନି, ଛୁଆକୁ ନେଇନି, ମାଇକିନା ଖାଲି ଯାଇଛି। ଛୁଆକୁ ନେଇନି, ମାଇକିନାକୁ ନେଇଛି। ମାଇକିନା ଯେହେତୁ ଯାଇଛି, ଆମ ଛୁଆ ଭୁବନେଶ୍ୱରରୁ ଡାକିଛି, ଭୁବନେଶ୍ୱରରୁ ଡାକିଛି, ଭୁବନେଶ୍ୱରରୁ ଡାକିକି ସେ କାଲି ମାରିଛନ୍ତି, ପେଟ୍ରୋଲ ଜାଳି ଦେଇଛନ୍ତି, ପେଟ୍ରୋଲ ପକେଇକି ଜାଳି ଦେଇଛନ୍ତି।
ଏବେ କଣ ରହୁଛି ଆପଣମାନଙ୍କ ଦାବି?
ଆମର ସେଇ କଇଁତାକୁ ଡାକନ୍ତୁ, ସେଇ ଗୋଲାପକୁ ଡାକନ୍ତୁ, ସେଇ ତା ବାପା, ତା ସ୍ୱାମୀ।
ଓଡ଼ିଶା ପୋଲିସ ସହିତ ଆପଣଙ୍କର ଆଲୋଚନା ହେଇଥିଲା। ଆଲୋଚନାରେ ପୋଲିସ ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ କରିବା ପାଇଁ କହୁଛି, ଆପଣମାନେ ଛାଡ଼ିବାକୁ
ନା କେମିତି? ଆମେ ତ କହୁଛୁ ଏଇଠି ତା ଘରଟା ଧର ବୋଲି, ଆପଣ ଆସାମୀକି ଧରି ନାହାନ୍ତି ନା? 24 ଘଣ୍ଟା ହେଇଗଲାଣି।
ପୋଲିସର ତଦନ୍ତ ଉପରେ ଆପଣଙ୍କର କଣ ଭରସା ନାହିଁ?
ଭରସା କାହିଁ ଧରି ନାହାନ୍ତି? ଆମେ ତ କହୁଛୁ ଏଇଠି ତା ମା ଛେଳି ଚରଉଛି, ସେଠି ମା ତା ଛେଳି ଚରଉଛି, ସେଠି ତା ମା ଘରେ ଅଛି। ଆମେ ତା ମା ସହିତ କଥା ବି ହେଇଛୁ।
କଣ କହିଲା ତା ମା?
ତା ମା କହିଲା, ମୋ ଝିଅ ଯାଇଛି ଟଙ୍କା ଇନକମ୍ କରିବା ପାଇଁ।